ଦେଖେଇବି ଆପଣମାନଙ୍କୁ କୁଆଡ଼େ। ଆଉ ଇଏ ହେଉଛନ୍ତି ହନୁମାନଙ୍କ ମୂର୍ତ୍ତି। କେତେ ସୁନ୍ଦର ଆଉ କେତେ ଉପରେ ଉଞ୍ଚେରେ। ୱାଓ, ଏ ତ ସୁପର ପ୍ରଭୁ, ଦେଖନ୍ତୁ। ୱାଓ। ଠାକୁରାଣୀ ମନ୍ଦିର। ଲଙ୍କା ହିଁ ବାଛିକି ତାକୁ ଦିଆ। ହ୍ୟାଲୋ।
ଏମିତି ଓଲଟା ତାଙ୍କ ମୁହଁ।
ଦେଖୁନୁ।
ପାଖରେ ଆଣିକି।
ଏଠି ଶିବଙ୍କ ମନ୍ଦିର। ଏଠି ଦେଖ, ଗୋଟେ ରାକ୍ଷସଙ୍କ ମୂର୍ତ୍ତି ତିଆରି ହେଇଛି। ଏଇଟା ଆମର ରାଉରକେଲାର। ମୁଁ ବୁଲିବା ପାଇଁ ଆସିଛି। ସେ ଜାଗା ବୁଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ରାକ୍ଷସ ମୁହଁ ଭିତରେ ମୁଁ ଏବେ ପଶି ଯାଇଛି ପାଟି ଭିତରେ। ଏଠି ତାରିଣୀ ମା, କାଳୀ ମା। ଆଉ ଭିତର ସବୁ କେମିତି ହେଇଛି ଆପଣମାନେ ଦେଖନ୍ତୁ। ଏଠି ମା କ'ଣ ନବରାତ୍ରି ପୂଜା। ଦେଖନ୍ତୁ, ଏଠି ନବରାତ୍ରି ପୂଜା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତ୍ରିଶକ୍ତି। ଏଠି ଠାକୁରଙ୍କର ତିନୋଟି ଫଟୋ। କେତେ ସୁନ୍ଦର ଲାଗୁଛି ଲାଇଟ୍ ଫାଇଟ୍ ସବୁ। ଚାଲିବୁ ଆମେ ଏବେ ବାହାରକୁ। ରାକ୍ଷସ ମୁହଁ ଭିତରୁ ବାହାରକୁ ଏବେ ଆମେ ଚାଲିଛୁ। ରାକ୍ଷସ ମୁହଁ ଭିତରୁ ବାହାରକୁ ଆସିଲୁ।
ରାକ୍ଷସ ନାକ ଦେଖ।
ଏଇ ଏଠି ରାକ୍ଷସର ନାକ ଦିହରେ ସାପ ଚିହ୍ନ। ଆଉ ଏଠି ରାକ୍ଷସ ମୂର୍ତ୍ତି ଦେଖନ୍ତୁ ରାଉରକେଲାରେ। ଏଠି କେତେ ସୁନ୍ଦର ଜାଗା କହିଲ ନା, ବହୁତ ବଢ଼ିଆ ଜାଗା।
ମନ୍ଦିର। ଏଇଟା ଜଗନ୍ନାଥଙ୍କ ମନ୍ଦିର, ମାଙ୍କ ମନ୍ଦିର। ଇଏ କୋଉ ଠାକୁର? ଇଏ କୋଉ ଠାକୁର? ମାନେ ଶାଢ଼ୀ ପିନ୍ଧିଛନ୍ତି, ମାନେ ଇଏ ମା ନା କାଳୀ ମା ବୋଧେ ନା? ଏମିତି ଅଛାଡ଼େଇ ସବୁ ପଡ଼ିଛନ୍ତି, ଶୋଇଛନ୍ତି ଦେଖ। ଆଉ ଆମର ଜଣେ କହିଲେ ମୁଁ ଭିଡ଼ିଓ ବନେଇବି ବୋଲି, ଚାରିଆଡ଼େ ବୁଲି ବାଲି ଭିଡ଼ିଓ ବନାଉଛନ୍ତି। ଆଉ ଏକର ସେକର ଚାରିଆଡ଼େ ନାନୀ ଭାଇ ତାଙ୍କର ଶୋଇପଇଲେଣି, କାହ୍ନା ତାଙ୍କ ଦେଖା ଦେଖି।